ଭାରତୀୟ ଷ୍ଟକ୍ ମାର୍କେଟ ହେଲା ବିଶ୍ୱର 4 ନମ୍ବର। ହଂକଂକୁ ପଛରେ ପକାଇ ଚତୁର୍ଥ ନମ୍ବର ସ୍ଥାନକୁ ଉନ୍ନୀତ ହୋଇଛି ଭାରତୀୟ ଷ୍ଟକ୍ ମାର୍କେଟ ବା Bombay Stock Exchange। Bombay Stock ଏକ୍ସଚେଞ୍ଜର ପୁଞ୍ଜି ଏବେ 4.33 ଟ୍ରିଲିୟନ ଡଲାର ହୋଇଛି। ହଂକଂର ଅଛି 4.29 ଟ୍ରିଲିୟନ ଡଲାର। ଗତ ଡିସେମ୍ବର 5 ତାରିଖରେ ଭାରତୀୟ ଷ୍ଟକ୍ ବଜାରର ପୁଞ୍ଜି ମୂଲ୍ୟ 4 ଟ୍ରିଲିୟନ ଡଲାର ଅତିକ୍ରମ କରିଥିଲା। ବର୍ତ୍ତମାନ ବିଏସ୍ଇର ପୁଞ୍ଜି ମୂଲ୍ୟ ଯେତିକି ହୋଇଛି, କେବଳ ଗତ 4 ବର୍ଷରେ ତାର ଅଧା ବା 50% ବୃଦ୍ଧି ହୋଇଛି। ଭାରତର ରାଜନୈତିକ ସ୍ଥିରତା ହିଁ ଷ୍ଟକ୍ ବଜାରରେ ନିବେଶ ପାଇଁ ଭଲ ସୁଯୋଗ ସୃଷ୍ଟି କରିଛି। ବିଶେଷ କରି ବିଦେଶୀ ସଂସ୍ଥାଗତ ନିବେଶକ ଏବେ ଭାରତକୁ ଚୀନର ବିକଳ୍ପ ଭାବରେ ଦେଖି ଅଧିକରୁ ଅଧିକ ନିବେଶ କରୁଛନ୍ତି। ସେହିଭଳି ରିଟେଲ ଏବଂ ଘରୋଇ ନିବେଶକ ମଧ୍ୟ ଷ୍ଟକ୍ ମାର୍କେଟରେ ପୁଞ୍ଜି ଲଗାଇବାକୁ ପଛାଉନାହାନ୍ତି। ଭାରତର ରାଜନୈତିକ ସ୍ଥିରତା ଏବଂ ଏହାର ଖାଉଟି ପ୍ରବଣ ଅର୍ଥନୀତି ହିଁ ଉଭୟ ଦେଶୀ ଏବଂ ବିଦେଶୀ ନିବେଶକଙ୍କ ପାଇଁ ଏକ ଭଲ ପରିବେଶ ସୃଷ୍ଟି କରିଛି, ଯେଉଁଥିପାଇଁ ଭାରତୀୟ ଇକ୍ୱିଟି ମାର୍କେଟ ଏବେ ବିଶ୍ୱରେ 4 ନମ୍ବର ସ୍ଥାନକୁ ଉଠିପାରିଛି। ଏନେ ଅଧିକ ଆଲୋଚନା କରିବା। ମୋ ସହଯୋଗୀ ବିକ୍ରମ ପରିଜା ନ୍ୟୁଜ୍ ରୁମ୍ରୁ ଆମ ସହିତ ରହୁଛନ୍ତି ଏବଂ ରାଜନାରାୟଣ ତ୍ରିପାଠୀ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ ଆମ ସହିତ ରହୁଛନ୍ତି। ପ୍ରଥମେ ବିକ୍ରମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପୁରା ତଥ୍ୟ ସମ୍ପର୍କରେ ସବିଶେଷ ବିବରଣୀ କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯାହା ବର୍ତ୍ତମାନ ବଡ଼ ଖବର ଅଛି ପୁଞ୍ଜି ବଜାରକୁ ନେଇକରି ଏବଂ ଏ ପୁଞ୍ଜି ବଜାରକୁ ନେଇ ଯେଉଁ ବଡ଼ ଖବର ତାହା ସାଧାରଣ ଭାରତୀୟଙ୍କୁ ନିହାତି ଭାବରେ ଉତ୍ସାହିତ କରିବ, କାରଣ ହଂକଂକୁ ଟପିଛି ଭାରତ। ଆମେ ଜାଣିଛେ ଯେ ପୃଥିବୀର ଗୋଟେ ବଡ଼ ଷ୍ଟକ୍ ଏକ୍ସଚେଞ୍ଜ ଯେଉଁଟାକି ହଂକଂ ଷ୍ଟକ୍ ଏକ୍ସଚେଞ୍ଜ, ତ ତାକୁ ବର୍ତ୍ତମାନ ଭାରତର ପୁଞ୍ଜି ବଜାର ଟପିଛି। ଖାଲି ସେତିକି ନୁହେଁ, ୟୁଏସ୍ଏ ଆଉ ୟୁରୋପ ଏ ଦୁଇଟି ଜାଗା ପରେ ଭାରତର ପୁଞ୍ଜି ବଜାର ବର୍ତ୍ତମାନ ତୃତୀୟ। ବା ଆମେ ଯଦି କହିବା ୟୁଏସ୍ଏର ଦୁଇଟା ଷ୍ଟକ୍ ଏକ୍ସଚେଞ୍ଜ ଅଛି, National Stock Exchange, sorry, New York Stock Exchange ଆଉ ନାସଡାକ୍। ତ ଏଇ ଦୁଇଟା ପରେ ୟୁରୋପ ଷ୍ଟକ୍ ଏକ୍ସଚେଞ୍ଜ ଆସୁଛି ଏବଂ ତାପରେ ଭାରତର ପୁଞ୍ଜି ବଜାର ରହିଛି। ସେଭଳି ଭାବରେ ବିଶ୍ୱର ଚତୁର୍ଥ ବଡ଼ ପୁଞ୍ଜି ବଜାର ବୋଲି ଆମେ ଭାରତକୁ କହିପାରିବା, କାରଣ ୟୁଏସ୍ରେ ଦୁଇଟା ଷ୍ଟକ୍ ଏକ୍ସଚେଞ୍ଜ ଏବଂ ୟୁରୋପର ଗୋଟିଏ ଷ୍ଟକ୍ ଏକ୍ସଚେଞ୍ଜ ପରେ ବର୍ତ୍ତମାନ ଚତୁର୍ଥ ସ୍ଥାନରେ ଭାରତ ପହଞ୍ଚିଛି। ଆଉ ପୁଞ୍ଜି ବଜାରର ପରିମାଣ ଯଦି କହିବା, ତାର ସାଇଜ୍ କହିବା, ପାଖାପାଖି 4.33 ଟ୍ରିଲିୟନ ଡଲାର। ଇଏ ଗୋଟେ ବହୁତ ବଡ଼ ଆମାଉଣ୍ଟ, ଯାହାକୁ ଆମେ ଯେଉଁ 5 ଟ୍ରିଲିୟନ ଇକୋନୋମିକୁ ଯାଉଛେ ଆମେ, ତ ତା ଦିଗରେ ଏଇଟା ଗୋଟେ ବଡ଼ ଷ୍ଟେପ୍ ବୋଲି ଆମେ କହିପାରିବା। ଏବଂ ଭାରତ ଉପରେ ନିବେଶକଙ୍କର ଭରସା ବଢୁଛି, ଲୋକ ଅଧିକରୁ ଅଧିକ ନିବେଶ କରୁଛନ୍ତି, ଇଏ ହେଉଛି ତାର ପ୍ରମାଣ। ଆଉ ଭାରତର ଏଇ ବୃଦ୍ଧି ପଛରେ ରହିଛି ଅନେକ କାରଣ। ତେବେ ସେ କାରଣ ପଛରେ ଆମେ ଯିବା ପରେ କିନ୍ତୁ ଗୋଟିଏ କଥା ମୁଁ କହିବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଭାରତର ପୁଞ୍ଜି ବଜାରରେ ବଢୁଛି, ମୁଁ ଯଦି କହିବି ତାହେଲେ ବିଶ୍ୱର ଯେଉଁ ବଡ଼ ବଡ଼ ପୁଞ୍ଜି ବଜାର ରହିଛନ୍ତି, ତ ସେ ପୁଞ୍ଜି ବଜାର ଯେତିକ ଅଛନ୍ତି ତାଙ୍କର କ'ଣ କାରଣ, ମାନେ ସେମାନେ କୋଉ କୋଉ ଗୁଡ଼ିକ, ସେଗୁଡ଼ା ଉପରେ ଟିକେ ମାନେ ନଜର ପକାଇ ନେବା। ସାଙ୍ଘାଇ ଷ୍ଟକ୍ ଏକ୍ସଚେଞ୍ଜ ରହିଛି, ଟୋକିଓ ଷ୍ଟକ୍ ଏକ୍ସଚେଞ୍ଜ ରହିଛି, ସେନଜେନ୍ ରହିଛି, ହଂକଂ ରହିଛି ଯଦି ଇଷ୍ଟର୍ଣ୍ଣ ମାର୍କେଟ କଥା କହିବା, ଏବଂ ମୁମ୍ବାଇ, ଇଏ ହେଉଛି ଇଷ୍ଟର୍ଣ୍ଣ ମାର୍କେଟରେ। ସେଭଳି ଭାବରେ ମିଡ୍ ଇଷ୍ଟରେ ରିୟାଦ ମଧ୍ୟ ରହିଛି ଏବଂ ୱେଷ୍ଟର୍ଣ୍ଣ ଷ୍ଟକ୍ ଏକ୍ସଚେଞ୍ଜ ଯଦି କଥା ଆମେ କହିବା, ୟୁରୋନେକ୍ସଟ ଯେଉଁ କଥା ମୁଁ କହୁଥିଲି ଯେ ତୃତୀୟ ସ୍ଥାନରେ ରହିଛି ଏବଂ ଲଣ୍ଡନ ଷ୍ଟକ୍ ଏକ୍ସଚେଞ୍ଜ ରହିଛି। ଏବଂ ଯଦି ଆମେ ଆମେରିକା ମହାଦେଶର କଥା କହିବା ତାହେଲେ ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ଟରଣ୍ଟୋ ଷ୍ଟକ୍ ଏକ୍ସଚେଞ୍ଜ। ତ ଏଗୁଡ଼ିକ ହେଉଛି ବଡ଼ ବଡ଼ ଷ୍ଟକ୍ ଏକ୍ସଚେଞ୍ଜ। ଖାଲି ସେତିକି ନୁହେଁ, ମୁଁ ଯାହା କହିଲି ଯେ ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜ ହେଉଛି ବିଶ୍ୱର ସବୁଠାରୁ ବଡ଼ ଷ୍ଟକ୍ ଏକ୍ସଚେଞ୍ଜ, ବଡ଼ ପୁଞ୍ଜି ବଜାର। ତା ଛଡ଼ା ସେକେଣ୍ଡରେ ସେଇ ୟୁଏସ୍ଏର ନାସଡାକ୍ ମଧ୍ୟ ରହିଛି। ତା ଛଡ଼ା ଆମେ ଯାହା କହୁଥିଲେ ଯେ ହଂକଂ ଷ୍ଟକ୍ ଏକ୍ସଚେଞ୍ଜ କଥା ମୁଁ କହୁଥିଲି, ତ ଏବେ ହଂକଂ ଷ୍ଟକ୍ ଏକ୍ସଚେଞ୍ଜକୁ ଆମେ ମଧ୍ୟ ପଛରେ ପକେଇଛେ। ବର୍ତ୍ତମାନ ଭାରତର ଯେଉଁ ପୁଞ୍ଜି ବଜାର ରହିଛି ଇଏ ବର୍ତ୍ତମାନ ସବୁଠୁ ଉପରେ ରହିଛି। ଖାଲି ସେତିକି ନୁହେଁ, ଆମେ ଯଦି କହିବା ବିଶ୍ୱର ଟପ୍ 25 ଯେଉଁ ଷ୍ଟକ୍ ଏକ୍ସଚେଞ୍ଜ ରହିଛି, ଆମେ ଦେଖିବା ଯେ ନ୍ୟୁୟର୍କ ଷ୍ଟକ୍ ଏକ୍ସଚେଞ୍ଜ ପ୍ରଥମ ସ୍ଥାନରେ, ନାସଡାକ୍ ରହିଛି ଦ୍ୱିତୀୟ ସ୍ଥାନରେ ଏବଂ ତୃତୀୟ ସ୍ଥାନରେ ଆମେ ଯାହା କହିଲେ ୟୁରୋନେକ୍ସଟ। ତ ଇଏ ତିନିଟା ଯାକ ପରେ ବର୍ତ୍ତମାନ ଭାରତର ପୁଞ୍ଜି ବଜାର ଯୋଉଟା, ଭାରତର ଯେଉଁ ଷ୍ଟକ୍ ଏକ୍ସଚେଞ୍ଜ ଆମେ କଥା କହୁଛେ ପୁଞ୍ଜି ବଜାର, ଯାହାକି ପୂର୍ବରୁ 8 ନମ୍ବର ସ୍ଥାନରେ ଥିଲା, ବର୍ତ୍ତମାନ ତାହା 4 ନମ୍ବର ସ୍ଥାନକୁ ପଳେଇ ଆସିଛି। ତେଣୁ ମୋଟାମୋଟି ଆମେ କହିବାକୁ ଗଲେ ବିଶ୍ୱର ଅନ୍ୟ ଯେକୌଣସି ପୁଞ୍ଜି ବଜାର ସବୁ ରହିଛି, ଯେମିତିକି ଆପଣ ଦେଖିବେ ୟୁରୋନେକ୍ସଟ ପଛକୁ ୟୁରୋପରେ ଆହୁରି ଅନେକ ରହିଛି, ନାସଡାକ୍ ରହିଛି ବା ଡଚ୍ ରହିଛି। ସେଭଳି ଭାବରେ କାନାଡାର ଯୋଉଟା ଟିଏମ୍ଏକ୍ସ କଥା ଆମେ କଥା ଆଲୋଚନା କରୁଥିଲେ, ବ୍ରାଜିଲ ଷ୍ଟକ୍ ଏକ୍ସଚେଞ୍ଜ କଥା କହୁଛେ, ଚାଇନାର ତାଇୱାନ ବା ତାଇୱାନ ଷ୍ଟକ୍ ଏକ୍ସଚେଞ୍ଜ ରହିଛି, ସେନଜେନ୍ କଥା କହୁଥିଲେ, ଏମିତି ଅନେକ ଷ୍ଟକ୍ ଏକ୍ସଚେଞ୍ଜ ଜୋହେନ୍ସବର୍ଗର ରହିଛି ଆଫ୍ରିକାରେ। ତେଣୁ ଏ ସବୁ ଷ୍ଟକ୍ ଏକ୍ସଚେଞ୍ଜ ଠାରୁ ଅଧିକ ପୁଞ୍ଜି ବର୍ତ୍ତମାନ ଭାରତରେ ନିବେଶ ହେଉଛି ଏବଂ ୟା ପଛରେ ରହିଛି ଅନେକ କାରଣ ଏବଂ ବିଶେଷ ଭାବରେ ନିବେଶକଙ୍କର ଯେଉଁ ଭରସା ବୃଦ୍ଧି ହେଉଛି ସବୁଠାରୁ ବଡ଼ କାରଣ। ଆଉ ଡିଟେଲ୍ସ ଆମେ ପରବର୍ତ୍ତୀ ସମୟରେ ମାନେ କହିବି, କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ନିବେଶକଙ୍କର ଯେତିକି ଭରସା ବଢ଼ିଛି ଭାରତ ବଜାର ଉପରେ ତାହା ହେଉଛି ଅବର୍ଣ୍ଣନୀୟ।
ବିଲକୁଲ, ନିହାତି ଭାବରେ ସବିଶେଷ ତଥ୍ୟ ଆମେ ଜାଣିଲେ ଏବଂ ଭାରତୀୟ ନିବେଶକଙ୍କ ଉପରେ ଗୋଟେ ଭରସା ବଢ଼ିବ, ଯେଉଁ କଥା ଆମେ ଆଲୋଚନା କଲେ ବିକ୍ରମ। ଶ୍ରୀଯୁକ୍ତ ତ୍ରିପାଠୀ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ସେୟାର ବଜାରରେ ଆମେ ଗତ କିଛି ଦିନ ଧରି ଦେଖୁଛେ ଗୋଟେ ଅସ୍ଥିରତା ଦେଖିବାକୁ ମିଳୁଛି। କେତେବେଳେ ନିଫ୍ଟି ହାଇ ହେଉଛି, କେତେବେଳେ ଡାଉନ୍ ହେଉଛି। ପୁରା ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, କଣ୍ଟିନ୍ୟୁଅସଲି ଇଣ୍ଡିଆନ ମାର୍କେଟ ବଢି ଚାଲିଛି। ସେ ଯୋଉ ଫ୍ଲକ୍ଚୁଏସନ ପ୍ରତ୍ୟେକ ମାର୍କେଟରେ ଅଛି, ସେମିତି ଇଣ୍ଡିଆନ ମାର୍କେଟରେ ମଧ୍ୟ ଅଛି। କେତେବେଳେ ହାଇ ହଉଛି, କେତେବେଳେ ଲୋ ହଉଛି, କିନ୍ତୁ କନସିଷ୍ଟେଣ୍ଟଲି ଇଣ୍ଡିଆନ ମାର୍କେଟ ଗୋଟେ ସ୍କାଇ ରକେଟିଂ ପୋଜିସନକୁ ଯାଉଛି। ଏଇଠି ଗୋଟେ ଜିନିଷ ମୁଁ କହି ରଖେ ଯେ ଭାରତର ରିଫର୍ମସ ଟିକେ ପରେ ହେଲା, 91ରେ ହେଲା, କିନ୍ତୁ ତାପରେ ଗୋଟେ ସମୟରେ ଚାଇନା ମାର୍କେଟ କାଫି ବହୁତ ଆଗରେ ଥିଲା। କିନ୍ତୁ ଇଣ୍ଡିଆ ବର୍ତ୍ତମାନ ଯୋଉ ରେଟରେ ଚାଇନା ସହିତ କମ୍ପିଟିସନ ବର୍ତ୍ତମାନ କରୁଛି ଏବଂ ଧୀରେ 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 ଦେଖିବେ, କଣ୍ଟିନ୍ୟୁଅସଲି 2021 ପରେ $6 ଟ୍ରିଲିୟନ ଚାଇନାର ଯୋଉ ଆମେ କ୍ୟାପିଟାଲ ମାର୍କେଟ ଦେଖୁଛେ, ତାର ଭ୍ୟାଲୁଏସନ ଖସିଛି। ଏବଂ ଭାରତୀୟ ମାର୍କେଟ ଯୋଉଟା ଦେଖୁଛନ୍ତି, ଗଲା ଡିସେମ୍ବର ମାସରେ ସେମାନେ 4 ଟ୍ରିଲିୟନ ଡଲାରକୁ ଅତିକ୍ରମ କରିଛନ୍ତି ଏବଂ ବର୍ତ୍ତମାନ ଫୋର୍ଥ ଲାର୍ଜେଷ୍ଟ କ୍ୟାପିଟାଲ ମାର୍କେଟର ଭ୍ୟାଲୁଏସନ ହିସାବରେ ସେମାନେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି। ଭାରତୀୟ ଆପଣ $4.33 trillion ବର୍ତ୍ତମାନ, ଯୋଉଟା କି ହଂକଂ ମାର୍କେଟକୁ ବର୍ତ୍ତମାନ ଟପିଛି। ଆପଣ ଜାଣି ରଖନ୍ତୁ ଗୋଟେ ଜିନିଷ ଯେ ହଂକଂ ମାର୍କେଟ ଚାଇନା ମାର୍କେଟ ଉପରେ ଭେରି ମଚ ଡିପେଣ୍ଡେଣ୍ଟ। ଚାଇନାରେ ବିଶେଷ କରି ଏବେ ଯୋଉ ଗୋଟେ ଇଣ୍ଡିଆର ଚାଇନାର ଗୋଟେ ଅଲ୍ଟରନେଟିଭ ଇଣ୍ଡିଆ ଆସି ଉପସ୍ଥିତ କରିଛି ଏବଂ ନିଜ ମାର୍କେଟକୁ ବହୁ ଆଗକୁ ନେଇଛି। ଏଇ ହିସାବରେ ଯେ ଆମର ଯୋଉ ବିଜନେସ ଏବଂ ଇକୋନୋମିକ କଣ୍ଡିସନ୍ସ, ତାକୁ ନେଇକିନା ଷ୍ଟକ୍ ଏକ୍ସଚେଞ୍ଜର ମାନେ ସେଇଟା ଗୋଟେ ଆକ୍ଚୁଆଲ ବାରୋମିଟର୍ସ। ଆମେ ଷ୍ଟକ୍ ଏକ୍ସଚେଞ୍ଜର ଯୋଉ ମୁଭମେଣ୍ଟଟାକୁ ଆମେ ଦେଖୁଛେ, ସେଟା ଭାରତ ବର୍ଷର ଯୋଉ ବିଜନେସ ଆଉ ଇକୋନୋମିକ କଣ୍ଡିସନକୁ ଦେଖି ଦେଖୁଛେ। ତେଣୁ କୋଉଠି ନା କୋଉଠି ଯୋଉ ଆପଣ କହୁଥିଲେ ଯେ ସ୍ଥିର ସରକାର ଏବଂ ଆମର ଯୋଉ ରିଫର୍ମସ, ପଲିସି ରିଫର୍ମସ ଏବଂ ଯୋଉ ଗ୍ରୋଥ ପ୍ରସ୍ପେକ୍ଟ ଏଇଆ କହିପାରେ, ଦେଖନ୍ତୁ, ୱାର୍ଲଡ ୱାଇଡ ଗୋଟେ କ୍ରାଇସିସ୍ ସିଚୁଏସନରେ ଗତି କଲା ବେଳକୁ ଯୋଉଠି ଆମେରିକାନ, ୟୁରୋପିଆନ ମାର୍କେଟ ଧୀରେ ଧୀରେ ତାର ଆକ୍ଚୁଆଲ ଗ୍ରୋଥ ଖସି ଖସି ଚାଲିଛି, ଚାଇନାର ଗ୍ରୋଥ ମଧ୍ୟ ବହୁ ମାତ୍ରାରେ ଖସିଛି। ତେଣୁ ସେଇ ହିସାବରେ ଇଣ୍ଡିଆନ ମାର୍କେଟ ଯେତିକି ଯେତିକି ବଢି ବଢି ଚାଲିଛି, ସେଥିରେ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନେ ଇଣ୍ଡିଆନ ମାର୍କେଟରେ କାଫି ମାତ୍ରାରେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଏବଂ ଏଇଥି ଯୋଗୁଁ ଇନଭେଷ୍ଟମେଣ୍ଟ କରୁଛନ୍ତି ଯେ ସେମାନେ ଦେଖୁଛନ୍ତି ଇଣ୍ଡିଆର ବିଜନେସ ଏନଭାରନମେଣ୍ଟ ବହୁତ ଭଲ, ଇଣ୍ଡିଆର ପଲିସି ମେକିଂ ଯୋଉ ବର୍ତ୍ତମାନ ଚେଞ୍ଜେସ୍ ଆସୁଛି ଏବଂ ଯୋଉ ଗ୍ରୋଥ ପ୍ରସ୍ପେକ୍ଟ ଅଛି, ସେଟା ଅଲଗା ମାର୍କେଟରେ ନାହିଁ। ସେଇ ହିସାବରେ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ଯେତେବେଳେ ଅଧିକ ମାତ୍ରାରେ ଇଣ୍ଡିଆନ ମାର୍କେଟରେ ନିବେଶ କରୁଛନ୍ତି ଏବଂ ଆପଣ ଦେଖିବେ ଡୋମେଷ୍ଟିକ ମଧ୍ୟ ଇନଭେଷ୍ଟମେଣ୍ଟ ମଧ୍ୟ କାଫି ବଢିଛି ଆଗ ତୁଳନାରେ, ମ୍ୟୁଚୁଆଲ ଫଣ୍ଡ ଥ୍ରୋରେ ହଉ ବା ଡାଇରେକ୍ଟ ଇନଭେଷ୍ଟମେଣ୍ଟ ହଉ, ବହୁ ମାତ୍ରାରେ ବଢିଛି। ତେଣୁ ସେଇ ହିସାବରେ ମାର୍କେଟ ବର୍ତ୍ତମାନ ଗୋଟେ ସ୍କାଇ ରକେଟିଂ ଆଡକୁ ଯାଉଛି। ଭ୍ୟାଲୁଏସନ କାଫି ଦେଖିବେ, ଇଣ୍ଡିଆନର ଯୋଉ ଆମେ ଯୋଉ ଭ୍ୟାଲୁଏସନଟାକୁ ରିଫ୍ଲେକ୍ଟ କରୁଛୁ ପ୍ରାଇସ୍ ଆର୍ନିଂ ରେସିଓ ହିସାବରେ, ପ୍ରାଇସ୍ ଆର୍ନିଂ ରେସିଓ ଇଣ୍ଡିଆର ଦେଖିବେ ବର୍ତ୍ତମାନ ସେକେଣ୍ଡ ଲାର୍ଜେଷ୍ଟ ଅଛି, ବହୁତ ଉଚ୍ଚ ସ୍ତରରେ ଅଛି। ଆମେରିକାନ, ୟୁରୋପରୁ ବହୁ ଆଗରେ ଅଛି। କେବଳ ମତେ ଲାଗେ ସୁଇଜରଲ୍ୟାଣ୍ଡକୁ ଛାଡ଼ିଦେଲେ ବାକି ଇଣ୍ଡିଆ ସେକେଣ୍ଡ ଅଛି ଯୋଉ ପ୍ରାଇସ୍ ଆର୍ନିଂ ରେସିଓ ଯଦି ଇଣ୍ଡିଆନ ମାର୍କେଟ କ୍ୟାପିଟାଲ ମାର୍କେଟର ଦେଖାଯାଏ। ତେଣୁ ସେଇ ହିସାବରେ ଇଣ୍ଡିଆନ ମାର୍କେଟ ଭ୍ୟାଲୁଏସନ ବହୁତ ଉଚ୍ଚା ବି ରହିଛି ଏବଂ ଆଗାମୀ ଦିନରେ ଦେଖାଯାଉଛି ଆଗାମୀ 3 ବର୍ଷ ଭିତରେ ମୁଁ ଯାହା ଏଇଟା ମୋର ବ୍ୟକ୍ତିଗତ ପ୍ରେଡିକ୍ସନ।
ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ପାଖକୁ ଫେରୁଛି। ବିକ୍ରମ, ଯୋଉ କଥା ଶ୍ରୀଯୁକ୍ତ ତ୍ରିପାଠୀ କହିଲେ, ଯୋଉ କଥା ଆଲୋଚନା କଲେ, ଚାଇନା ଏବଂ ଭାରତ ଭିତରେ ଯଦି ଆମେ ଆଲୋଚନା କରୁଛେ, ତାହେଲେ ନିହାତି ଭାବରେ ଚାଇନାକୁ ଭାରତ ଟପିବାର ଅନେକ ମାତ୍ରାରେ ଚାନ୍ସେସ୍ ରହୁଛି। ଏହାର କାରଣ କ'ଣ ହୋଇପାରେ?
ଦେଖନ୍ତୁ, ଯାହା ସାର୍ କହୁଥିଲେ କିଛି କାରଣ ତାହା ବି ରହିଛି, ତା ଛଡ଼ା ଆଉ ଅଲଗା କାରଣ ବି ରହିଛି। କିନ୍ତୁ ଚୀନ ଆଉ ଭାରତ କଥା ଯଦି କହିବା, ତାହେଲେ ମୁଁ ଚୀନ ଆଉ ଭାରତ ଭିତରେ ଗୋଟେ ତୁଳନାତ୍ମକ ଦୃଷ୍ଟିରୁ ମୁଁ କିଛି କଥା କହିବି। ଯାହା ସାର୍ କହିଲେ ଯେ ଚୀନରେ ବର୍ତ୍ତମାନ ଗତ କିଛି ଦିନ ଭିତରେ ବିଶେଷ କରି ଆମେ ଯଦି କହିବା, ତାହେଲେ ଏମିତି ଗୋଟେ ପରିସ୍ଥିତି ଦେଖାଯାଇଛି ଯାହାହେଲେ ପୁଞ୍ଜି ନିବେଶକମାନଙ୍କୁ ଚୀନର ବଜାର ଏତେ ଆକୃଷ୍ଟ କରୁନି। ତା ପଛରେ ଆମେ ଯଦି କହିବା, ପ୍ରଥମ କଥା ହେଉଛି ଯେ କୋଭିଡର ଯୋଉ ଷ୍ଟ୍ରିକ୍ଟ କୋଭିଡ ଲ, ତ କୋଭିଡ ଷ୍ଟ୍ରିକ୍ଟ ଲ ଯୋଉ ରହିଛି କୋଭିଡର, ସେଥିପାଇଁ ସିଏ ଗୋଟେ କାରଣ। ଇଏ ହେଉଛି ପ୍ରମୁଖ କାରଣ ଯୋଉଥିପାଇଁ ନିବେଶକମାନେ ଆସୁନାହାନ୍ତି। ଦ୍ୱିତୀୟ କଥା ଯଦି ଆମେ କହିବା, ତାହେଲେ ଜିଓ ପଲିଟିକାଲ ରିଜନ୍ସ। ଜିଓ ପଲିଟିକାଲ ରିଜନ୍ସ କ'ଣ ନା, ଜିଓ ପଲିଟିକାଲ ରିଜନ୍ସ ହେଉଛି ଚାଇନାର ଅନେକ ଦେଶଙ୍କ ସହିତ ଶତ୍ରୁତା ରହିଛି ଏବଂ ଏଇ ଶତ୍ରୁତା ହିଁ ତାକୁ ଡାଉନ୍ କରୁଛି ତାର ନିବେଶକମାନଙ୍କୁ। କାରଣ କୋଉ ମୁହୂର୍ତ୍ତରେ ତାହା ଯୁଦ୍ଧରେ ପହଞ୍ଚିଯିବ, ସେ କଥା ନିବେଶକମାନେ ଭରସା କରି କହିପାରୁନାହାନ୍ତି। ଆମେରିକା ସହିତ ତାର ରହିଛି ଶତ୍ରୁତା, ଜାପାନ ସହିତ ରହିଛି, ସାଉଥ କୋରିଆ ସହିତ ରହିଛି, ଭାରତ ସହିତ ରହିଛି। ତା ସୀମାକୁ ଲାଗିଥିବା ପାଖାପାଖି 13ରୁ 18ଟି ଦେଶ ସହିତ ଚୀନର ଶତ୍ରୁତା ରହିଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଇଏ ଟେନସନ ତାକୁ ସବୁବେଳେ ତାକୁ ପଛକୁ ଟାଣୁଛି। ଯଦି ଆମେ ତୃତୀୟ କଥା କହିବା, ତାହେଲେ ବିଜନେସ୍ ଫ୍ରେଣ୍ଡଲି ଆଟମୋସ୍ଫିୟର ସେଠି ନାହିଁ। ତେଣୁକରିକି ନନ୍ ବିଜନେସ୍ ଫ୍ରେଣ୍ଡଲି ଆଟମୋସ୍ଫିୟର। ତ ଏଇ ହେଉଛି ଗୋଟିଏ ପ୍ରମୁଖ କାରଣ ଯୋଉଥିପାଇଁ ଆସୁନାହାନ୍ତି ନିବେଶକ। ନିବେଶ କରିବାକୁ ହେଲେ ସେଠି ପାରାଫେର୍ନିଆ ବା ସେଠି ଏତେ ପ୍ରକାର ଷ୍ଟ୍ରିକ୍ଟ ନର୍ମସ ରହିଛି, ଯାହାକୁ ଓଭରକମ୍ କରିବା ଏବଂ ଖାସ କରିକି ଯଦି ବିଜନେସ୍ ଲିଡରମାନଙ୍କ ଉପରେ ଗଭର୍ଣ୍ଣମେଣ୍ଟର ଷ୍ଟ୍ରିକ୍ଟ ଆକ୍ସନ।
ଇଏ ମଧ୍ୟ ଗୋଟିଏ କାରଣ ହେଇପାରେ। ସେଇଭଳି ଭାବରେ ଆଉ ଗୋଟେ ହେଲା ଆଣ୍ଟି ୱେଷ୍ଟର୍ଣ୍ଣ ପଲିସି। ଯୋଉଟା ଆଣ୍ଟି ୱେଷ୍ଟର୍ଣ୍ଣ ପଲିସି କ'ଣ ନା, ଯୋଉ ପଶ୍ଚିମର ଯୋଉ ନିବେଶକମାନେ ଯେଉଁମାନେ ଅଛନ୍ତି, ସେମାନେ ଚୀନରେ ନିବେଶ କରିବା ପାଇଁ ଭଲ ପାଉନାହାନ୍ତି। ଏଇଥିଲାଗି ଯେ ଚୀନ ସହିତ ପଶ୍ଚିମ ଜଗତର ଗୋଟେ ପ୍ରକାର ଟସଲ ସବୁବେଳେ ରହୁଛି। ଅନ୍ୟପକ୍ଷରେ ଆମେ ଯଦି ଭାରତ କଥା କହିବା, ତାହେଲେ ଭାରତରେ ୟାର ସବୁ ବିପରୀତ ଗୁଣ ରହିଛି। ଯେମିତିକି ଆମେ କହିବା ଯେ ସାର୍ କହିଲେ ଯେ FII ଅର୍ଥାତ୍ ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ମାନଙ୍କର ବହୁତ ନିବେଶ ବଢ଼ିଛି, ଏଇଟା ସତ କଥା। କିନ୍ତୁ ତା ସହିତ ଡୋମେଷ୍ଟିକ ଯେଉଁମାନେ ରହିଲେ ବା ରିଟେଲ ଯେଉଁମାନେ ନିବେଶ କରୁଛନ୍ତି, ଯେମିତିକି ଆମର ବର୍ତ୍ତମାନ ଗାଁ ଗହଳିରେ ସମସ୍ତେ କିଛି ନା କିଛି ସେୟାର ମାର୍କେଟରେ ବା ପୁଞ୍ଜି ବଜାରରେ ସେ ଆପଣଙ୍କର SIP ମାଧ୍ୟମରେ ହଉ କିମ୍ବା ଇକ୍ୱିଟିରେ ହଉ, ଯେକୌଣସି ଜାଗାରେ, ତ ଡୋମେଷ୍ଟିକ ଏବଂ ରିଟେଲ ଯେଉଁ ଇନଭେଷ୍ଟର ରହିଲେ ଏମାନଙ୍କର ସଂଖ୍ୟା ବଢ଼ିଛି। ଇଏ ହେଲା ଦ୍ୱିତୀୟ କାରଣ ଏବଂ ସବୁଠାରୁ ବଡ଼ କାରଣ। ତା ଛଡ଼ା ଆମେ ଯଦି କହିବା, ସାର୍ ଯାହା କହିଲେ ଯେ ଗଭର୍ଣ୍ଣମେଣ୍ଟ ପଲିସି, ତ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ଗତ 10 ବର୍ଷ ହେଲାଣି ଆମେ ଦେଖୁଛେ ଯେ ଗୋଟେ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ରହିଛି ଭାରତରେ ଏବଂ ଅନେକ ରାଜ୍ୟରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଗୁଡ଼ିକ ନିର୍ଦ୍ଦିଷ୍ଟ ଦଳର ସରକାର ବାରମ୍ବାର ଆସୁଛନ୍ତି, ଯାହାଫଳରେ ପଲିସିରେ ସେତିକି ପରିବର୍ତ୍ତନ ହେଉନାହିଁ ଏବଂ ପଲିସି ଗୋଟେ ସ୍ଥିର ରହିଛି। ବାରମ୍ବାର ପରିବର୍ତ୍ତନ ହେଲେ କ'ଣ ହୁଏ ନା ନିବେଶ କରିବା ପାଇଁ ଟିକେ ନିବେଶକମାନେ ପଛଘୁଞ୍ଚା ଦିଅନ୍ତି, ଟିକେ ଇତସ୍ତତ ହୁଅନ୍ତି। ତ ଏଇ ଯେଉଁ ଷ୍ଟେବୁଲ ଗଭର୍ଣ୍ଣମେଣ୍ଟ ଗୋଟେ ହେଲ୍ପ କରୁଛି ଏଥିପାଇଁ। ତା ଛଡ଼ା ଯେଉଁ ଇନଫ୍ରାରେ ବହୁତ ପୁସ୍ ହେଉଛି, ଅର୍ଥାତ୍ ବଡ଼ ବଡ଼ ଇନଫ୍ରାଷ୍ଟ୍ରକ୍ଚର ଆମେ ଦେଖିଛେ ଗତକାଲି ଅଯୋଧ୍ୟା କେବଳ ରାମ ମନ୍ଦିର ସେଠି ଉନ୍ମୋଚନ ହେଲାନି, ଇନଫ୍ରାଷ୍ଟ୍ରକ୍ଚର ରେଲୱେ ହଉ କି ଏୟାରପୋର୍ଟ ହଉ କିମ୍ବା ରୋଡ ନେଟୱାର୍କ ହଉ, ଏମିତି ଅନେକ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବହୁତ ସେଥିରେ ଅର୍ଥ ଖର୍ଚ୍ଚ ହେଉଛି। ସାରା ଦେଶରେ ବହୁତ ରୋଡ କାମ ଚାଲିଛି ଏବଂ ହାର୍ବର୍ସ କାମ ଚାଲିଛି, ସିପିଂ କାମ ଚାଲିଛି, ଏମିତି ଅନେକ ଇନଫ୍ରା କାମ ଚାଲିଛି। ତା ଛଡ଼ା ଆଉ ଗୋଟେ ଜିନିଷ ହେଲା ଯେଉଁଟା କର୍ପୋରେଟ୍ ଏର୍ଣ୍ଣିଂ ମଧ୍ୟ ବଢ଼ିଛି ବିଭିନ୍ନ, ଯେହେତୁ ଭାରତରେ ମାର୍କେଟ ଡ୍ରିଭେନ୍ ଇକୋନୋମି, ଅର୍ଥାତ୍ ଭାରତର ଏଇ ଯେଉଁ କର୍ପୋରେଟ୍ ଅର୍ଣ୍ଣିଂ କାହିଁକି ବଢୁଛି, ବିଭିନ୍ନ କର୍ପୋରେଟ୍ ଗୁଡ଼ିକ ଭାରତର ଯେଉଁ 140 କୋଟିରୁ ଅଧିକ ଯେଉଁ ମାର୍କେଟ ରହିଛି, ଯେଉଁ ଲୋକ ସଂଖ୍ୟା ରହିଛନ୍ତି, ଏମାନଙ୍କର ଯେଉଁ କନଜମ୍ପସନ ରହିଛି, ଏଇ ଯେଉଁ କନଜମ୍ପସନ ବେସ୍ଡ ଇକୋନୋମି, ତ କନଜମ୍ପସନ ବଢ଼ି ବଢ଼ି ଚାଲିଛି ଏବଂ କର୍ପୋରେଟ୍ ମାନଙ୍କର ଇନକମ୍ ବଢ଼ି ବଢ଼ି ଚାଲିଛି, ଯେଉଁଥିପାଇଁ ଏ ଯେଉଁ ଅର୍ଥନୀତିଟା ଏତେ ବଢ଼ି ବଢ଼ି ଚାଲିଛି, ଯାହା ନିବେଶକମାନଙ୍କୁ ଅଧିକରୁ ଅଧିକ ଆକୃଷ୍ଟ କରୁଛି। ତା ଛଡ଼ା ଆଉ ଗୋଟେ ହେଉଛି ପ୍ରୋଆକ୍ଟିଭ ପଲିସି। ଗଭର୍ଣ୍ଣମେଣ୍ଟରେ ଡିସିସନ ନେବାରେ ବିଳମ୍ବ ହେଉନାହିଁ, ତୁରନ୍ତ ଡିସିସନ ମେକିଂ ହେଉଛି ଯେକୌଣସି ଲେଭେଲରେ। ତ ପ୍ରୋଆକ୍ଟିଭ ପଲିସି, ପଲିସି ପାରାଲିସିସ୍ ଯେଉଁ ଆଗରୁ ଥିଲା, ସେ ପଲିସି ପାରାଲିସିସ୍ ଶେଷ ହୋଇଯାଉଛି। ଏସବୁର ନେଟ୍ ରେଜଲ୍ଟ ହେଉଛି କ'ଣ ନା ଫାଷ୍ଟ ଗ୍ରୋଥ। ତ ଏଇ ଯେଉଁ ଗ୍ରୋଥ ବଢୁଛି ଭାରତର, ଆପଣ ଦେଖିଥିବେ ଯେ ଗତ କିଛି ବର୍ଷ ହେଲାଣି ଅଲଗା ସବୁ ଦେଶର, ଖାସ କରି ଆମେ ଯଦି କହିବା କୋଭିଡ ପରଠାରୁ ଯେତେ ବଡ଼ ବଡ଼ ଦେଶ ସେମାନଙ୍କର ଗ୍ରୋଥ ରେଟ୍ ନେଗେଟିଭ ରହିଛି, କିନ୍ତୁ ଏକମାତ୍ର ଦେଶ ଯିଏକି ସମସ୍ତ ନେଗେଟିଭ କଣ୍ଡିସନ ସତ୍ତ୍ୱେ ତାର ଗ୍ରୋଥ ରେଟ୍କୁ ବଜାୟ ରଖିପାରିଛି। ହଁ, ଡବଲ ଡିଜିଟ୍ରେ ପହଞ୍ଚି ପାରୁନି, ସେଇଟା ଗୋଟେ ଅଲଗା କଥା, କିନ୍ତୁ କନଷ୍ଟାଣ୍ଟ ଗ୍ରୋଥ ରେଟ୍ 6%ରୁ ହାୟର ଗ୍ରୋଥ ରେଟ୍ର ପ୍ରେଡିକ୍ସନ ସବୁ ସମୟରେ ରହିଆସିଛି। ତେଣୁ ସେଇଥିପାଇଁ ବର୍ତ୍ତମାନ ଭାରତର ନିବେଶକଙ୍କର ଆସ୍ଥା ବଢୁଛି।
ବିଲକୁଲ, ନିହାତି ଭାବରେ ଗ୍ରୋଥ ରେଟ୍ ବୃଦ୍ଧି ଯୋଗୁଁ ଯେଉଁ ପଏଣ୍ଟସ୍ ଗୁଡ଼ାକ କହିଲେ, ନିହାତି ଭାବରେ ଇଏ ବେଶ ଗୁରୁତ୍ୱ ବହନ କରୁଛି ବିକ୍ରମ, ଆମେ କହିପାରିବା। ଶ୍ରୀଯୁକ୍ତ ତ୍ରିପାଠୀ, ଇଏ ନିବେଶକଙ୍କ ଉପରେ କିଭଳି କ'ଣ ପ୍ରଭାବ ରହିବ ବୋଲି ଆପଣ ଆଶାବାଦୀ?
ନାଇଁ, ନିବେଶକ ମାନଙ୍କ ଉପରେ ହ୍ୱେଦର ଡୋମେଷ୍ଟିକ ଆକ୍ଚୁଆଲି ଇନଭେଷ୍ଟର୍ସ ହୁଅନ୍ତୁ କିମ୍ବା ଫରେନ୍ ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ହୁଅନ୍ତୁ, ତାଙ୍କର ଇଣ୍ଡିଆନ ମାର୍କେଟ ପ୍ରତି ଫେଥ୍ ବଢିଛି ଏବଂ ଆଗକୁ ମଧ୍ୟ ବଢିବ। ଆପଣ ଯୋଉ ଜିନିଷ ଆକ୍ଚୁଆଲି ଡିସ୍କସନ କରୁଥିଲେ ଯେ ବର୍ତ୍ତମାନ ଚାଇନା ଭର୍ସେସ ଇଣ୍ଡିଆ ଗୋଟେ କମ୍ପାରିଜନ ଫ୍ୟାକ୍ଟର ସମସ୍ତେ କରୁଛନ୍ତି, ଦେଖୁଛନ୍ତି। ଆପଣ ଦେଖନ୍ତୁ, ଯଦି ଗତ କିଛି ବର୍ଷ ଧରି ଦେଖିବେ ଯେ ଚାଇନିଜ କମ୍ପାନୀ ଯୋଉମାନେ ଭାରତ ବର୍ଷରେ ଇନଭେଷ୍ଟମେଣ୍ଟ କରିଥିଲେ, ବିଶେଷ କରି ଟେଲିକମ କମ୍ପାନୀ, ସେମାନେ ଟ୍ୟାକ୍ସ ଫାଙ୍କି କେସରେ ତାଙ୍କର ଧରା ପଡିଛନ୍ତି। ମାନେ ଭିଭୋ ହଉ ବା ଅଦର କିଛି କମ୍ପାନୀ ହଉ, ତାଙ୍କର କେତେ ଗୁଡେ ଆପ୍ ଦେଖିବେ ସେମିତି ବ୍ୟାନ୍ କରାଯାଇଛି, ଟିକଟକ୍ ହଉ, କେବଳ ଇଣ୍ଡିଆନ ମାର୍କେଟରେ ନାହିଁ, ଏଇ ଜିନିଷ ଦେଖାଯାଉଛି ୟୁରୋପିଆନ ଏବଂ ଆମେରିକାନ ମାର୍କେଟ ଉପରେ। ତେଣୁ ତାଙ୍କର କୋଉଠି ନା କୋଉଠି ଗୋଟେ କର୍ପୋରେଟ ଗଭର୍ଣ୍ଣାନ୍ସ ଇଏ ଉପରେ କୋଶ୍ଚିନ୍ ମାର୍କ ଉଠିଛି ବିଭିନ୍ନ କଣ୍ଟ୍ରି। ତେଣୁ ଏଇ ଯୋଉ ରେଗୁଲେଟରୀ କ୍ରାକଡାଉନ ଗୋଟେ ବହୁତ ବଡ ମ୍ୟାଟର, ତାଙ୍କର ଗୋଟେ ନେଗେଟିଭିଟି ଗୋଟେ ବିଭିନ୍ନ ଜାଗାରେ ଖେଳି ଯାଇଛି।
ସାର୍, ଆଉ ଗୋଟେ କଥା ଯାହା ଦେଖିବାକୁ ମିଳୁଛି ଯେ ଇନଭେଷ୍ଟର ମାନଙ୍କର ଗଭର୍ଣ୍ଣମେଣ୍ଟ ଉପରେ ବହୁତ ଭରସା ରହୁଛି, ଖାସ କରିକି ଯୋଉ ମୋଦି ଗ୍ୟାରେଣ୍ଟି କଥା କହୁଛନ୍ତି ଏବଂ ମୋଦି ଆମେ ଜାଣିଛେ 5-7 ଦିନ ତଳେ ବି ଗ୍ୟାରେଣ୍ଟି ଦେଇଥିଲେ ଯେ ଭାରତ ନିଶ୍ଚିତ ଭାବରେ ତୃତୀୟ ମହାଶକ୍ତି, ଅର୍ଥନୈତିକ ମହାଶକ୍ତି ହେବାକୁ ଯାଉଛି। ତ ଇଏ ଗୋଟେ ପ୍ରକାର ଡ୍ରାଇଭ୍ ଦଉଛି କି ନିବେଶକମାନଙ୍କୁ?
ନିହାତି। ଦେଖନ୍ତୁ, ଯୋଉ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ କଥା କହିଲେ ଯେ ଭାରତ ବର୍ଷରେ ଟ୍ୟାକ୍ସ କଲେକ୍ସନ ବେସ୍ ବହୁ ମାତ୍ରାରେ ବଢିଛି। ଦେଖନ୍ତୁ, ଯୋଉ ରିଫର୍ମସ କରାଯାଇଛି ଟାକ୍ସେସନ ସେକ୍ଟରରେ, ସେଟା GST କୁହନ୍ତୁ ବା ଡାଇରେକ୍ଟ ଟ୍ୟାକ୍ସ କ୍ଷେତ୍ରରେ କୁହନ୍ତୁ, ଯୋଉ ରିଫର୍ମସ କରାଯାଇଛି ତା ଦ୍ୱାରା ଟ୍ୟାକ୍ସ କଲେକ୍ସନ ବହୁ ମାତ୍ରାରେ ବୃଦ୍ଧି ପାଇଛି ଏବଂ ତା ସହିତ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ଯୋଉଠି ଦେଖିବେ ପ୍ରାଇଭେଟ ସେକ୍ଟର ଇନଭେଷ୍ଟମେଣ୍ଟ ଯେତେବେଳେ କମି କମି ଆସିଛି, ଗଭର୍ଣ୍ଣମେଣ୍ଟ ସେତେବେଳେ ନିଜ ତରଫରୁ ଇଭେନ ଫିସ୍କାଲ ଡେଫିସିଟ୍ ବଢେଇକି ମଧ୍ୟ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ କରୁଛନ୍ତି, ଯାହାଫଳରେ ଆପଣ ଦେଖିବେ ଯୋଉଟା ହିଷ୍ଟ୍ରିରେ କେବେ ଦେଖାଯାଇନଥିଲା ଆପଣ ଜାମ୍ମୁ କାଶ୍ମୀର ଦେଖନ୍ତୁ, ନର୍ଥ ଇଷ୍ଟର୍ନ ଦେଖନ୍ତୁ, ମୁମ୍ବାଇରେ ଏବେ ଯୋଉ ବଡ ପୋଲ ହେଲା ତାକୁ ଦେଖନ୍ତୁ ବା ଅଯୋଧ୍ୟା ଦେଖନ୍ତୁ। ଏଇଭଳି ଯୋଉ ବଡ ବଡ ଇନଭେଷ୍ଟମେଣ୍ଟ, ଯୋଉଟା ହ୍ୟୁଜ ଇନଭେଷ୍ଟମେଣ୍ଟ, ଗୋଟେ ଟାଇମରେ ଇଣ୍ଡିଆ ଚିନ୍ତା କରୁଥିଲା ଯେ ଏଗୁଡା କରିହବ କି ନାହିଁ, ବର୍ତ୍ତମାନ ବହୁ ମାତ୍ରାରେ କରାହଉଛି। ହ୍ୱେରାଜ ଯଦି ଆପଣ ସେଇ ସେମ୍ ଜିନିଷ ଦେଖିବେ ଚାଇନାରେ, ତାଙ୍କର ପ୍ରପର୍ଟି ସେକ୍ଟର ଉପରେ ଗୋଟେ କ୍ରାଇସିସ୍ ଆସିଛି। ଦେଖନ୍ତୁ, ସ୍ଲୋ ଡାଉନ ହେଇଯାଇଛି ତାଙ୍କର। ଆପଣ ଦେଖିବେ ରିଅଲ ଇଷ୍ଟେଟ ସେକ୍ଟରରେ ସ୍ଲୋ ଡାଉନ ହେଇଯାଇଛି।
ନିହାତି ଭାବରେ ସବିଶେଷ ତଥ୍ୟ ଜାଣିଲେ, ଯେହେତୁ ଭାରତୀୟ ଷ୍ଟକ୍ ମାର୍କେଟ ହୋଇଛି ବିଶ୍ୱର 4 ନମ୍ବର ଏବଂ ହଂକଂକୁ ପଛରେ ପକାଇ ଚତୁର୍ଥ ନମ୍ବର ସ୍ଥାନକୁ ଭାରତୀୟ ଷ୍ଟକ୍ ମାର୍କେଟ ଉନ୍ନୀତ ହୋଇଛି।
ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ସ୍ଲୋ ଡାଉନ ହେଇଛି।
ଏହାର ପ୍ରଭାବ ମଧ୍ୟ ନିହାତି ଭାବରେ ଭାରତୀୟ ନିବେଶକଙ୍କ ଉପରେ ଗୋଟେ ବଡ଼ ମାତ୍ରାରେ ପରିଲକ୍ଷିତ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଏବଂ ମୋ ସହଯୋଗୀ ବିକ୍ରମ ପରିଜା ରହିଥିଲେ। ଧନ୍ୟବାଦ ଆଲୋଚନା ପାଇଁ।